ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦେଖନ୍ତୁ, ମୋତେ ସ୍ୱାଧୀନ ଭାବରେ ନିର୍ବାଚିତ କରିକି ମୋ ୱାର୍ଡ଼ବାସୀ ପଠାଇଥିଲେ। ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ କାମ କରୁଥିଲି। ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ କାର୍ଯ୍ୟ କଲି, ହୁଏତ ନିର୍ଦଳୀୟ ବୋଲି ମୋର କିଛି କାମକୁ ଅବଷ୍ଟାକିଲ୍ କରାଗଲା। ବିଗତ ଦିନରେ ମୁଁ ବହୁତ କାମ ପାଇଁ ଧାରଣା ମଧ୍ୟ ଦେଇଛି। ତାପରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମୋତେ ଦଳକୁ ସ୍ୱାଗତ କଲା। ତାପରେ ମଧ୍ୟ ମୁଁ ଦେଖିଲି, ଦଳକୁ ଗଲା ପରେ ମଧ୍ୟ ମୋର ବହୁତ ଗୁଡ଼ିଏ କାମକୁ ଅବଷ୍ଟାକିଲ୍ କରାଯାଉଛି, ଇଣ୍ଟେନ୍ସନାଲି ମୋତେ ହଇରାଣ କରିଛନ୍ତି। ମୋତେ ଗୋଟିଏ ଭୋଟ ଦେଇକି ଅନ୍ୟମାନଙ୍କୁ ମଧ୍ୟ ନିର୍ବାଚିତ କରିଛନ୍ତି ଗୋଟିଏ ଭୋଟ ଦେଇକି। ମୁଁ ମଧ୍ୟ ଗୋଟିଏ ସାଧାରଣ ଜନତା ହିସାବରେ ଗୋଟିଏ ଭୋଟ ମୋର ମଧ୍ୟ ଯାଉଛି। ତେଣୁ ପ୍ରଶ୍ନ ମୁଁ ମଧ୍ୟ କରିପାରିବି। ତେଣୁ ୱାର୍ଡ଼ର ପ୍ରଶ୍ନ ସ୍ୱର ହିସାବରେ ଯେତେବେଳେ ମୋତେ ନିର୍ବାଚିତ କରିକି ପଠାଇଛନ୍ତି, ମୁଁ ଯଦି କୌଣସି ପ୍ରଶ୍ନ କରୁଛି, ତାର ଉତ୍ତର ମୋତେ ମିଳୁନାହିଁ ଏବଂ ଫିଲ୍ଡରେ ଅନେକ ଜିନିଷରେ ଡିଷ୍ଟର୍ବ କରାଯାଉଛି। ତେଣୁ ଏପରି ଦଳରେ ରହି ଯଦି ଲୋକାଭିମୁଖ କାର୍ଯ୍ୟ ଆପଣ କରିପାରିବେନି, ତାହେଲେ ପ୍ରତିନିଧିତ୍ୱ କରିବା କିଛି ଲାଭ ନୁହଁ। ତେଣୁ ମୁଁ ଭାରତୀୟ ଜନତା ପାର୍ଟିକୁ ସମ୍ମାନର ସହିତ ଗ୍ରହଣ କରିଛି। ଆଶା କରୁଛି 4.5 କୋଟି ଓଡ଼ିଆ ନୂତନ ସରକାର ବାଛିଛନ୍ତି ଏବଂ ଆଶା କରିବା ତାଙ୍କୁ ମଧ୍ୟ ଆମେ 5 ବର୍ଷ କାମ କରିବାକୁ ଦେବା ଏବଂ ତାଙ୍କ ସହିତ ରହି ଲୋକାଭିମୁଖ କାର୍ଯ୍ୟକୁ ନିହାତି ଭାବରେ କରିବା ଉଚିତ।
ସ୍ୱାଧୀନରେ ଜିତିଲା ପରେ ବିଜେପିରେ କେମିତି ମିଶିଲେ?
ଦେଖନ୍ତୁ, ମୁଁ ଯେତେବେଳେ ସ୍ୱାଧୀନ ହେଇ ଜିତିକି ଆସିଲି, ତାପରେ ଗୋଟେ ଧାରଣା ମୋ ୱାର୍ଡ଼ରେ 2 3ଟି ଧାରଣା ମୁଁ ଦେଇଥିଲି। ଧାରଣା ପରବର୍ତ୍ତୀ ସମୟରେ ସଡ଼ନ୍ ମୋତେ ହୁଏତ ସେଇଟା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପ୍ରୋଭିଜନ୍ ଥିଲା, ସେ ଜାଗାରେ କରାଯାଉନଥିଲା ବୋଲି ଧାରଣା ଦେଇଥିଲି। ମୋତେ ହୁଏତ ନବୀନ ନିବାସରୁ ଯେତେବେଳେ ଫୋନ୍ ଆସିଲା, ଆପଣ ଆସିକି ପହଞ୍ଚନ୍ତୁ, ମୁଁ ସେତେବେଳେ ନିଜେ ଭାବିପାରିଲିନି ଯେ ମୋତେ କ'ଣ ପାଇଁ ଡାକୁଛନ୍ତି। ମୋତେ ଲାଗିଲା ମୋର ସେଇ କାର୍ଯ୍ୟକୁ ବୋଧେ ତ୍ୱରାନ୍ୱିତ କରିବା ପାଇଁ ମୋତେ ସେଠିକି ତାକୁ ଡକାଯାଉଛି। କିନ୍ତୁ ଦୁଃଖର ବିଷୟ, ମୋତେ କୌଣସି ପ୍ରକାର ନ ଜଣାଯାଇ ମୁଁ ଯେତେବେଳେ ନବୀନ ନିବାସକୁ ଏଣ୍ଟ୍ରି କଲି, ସେଠାରେ ସେମାନେ ବିଜୁ ଜନତା ଦଳର ମୁଁ କର୍ମୀ ହିସାବରେ ମୋତେ ସେଠି ଡିକ୍ଲେୟାର କଲେ। ତେଣୁ ମୁଁ ଭାବିଲି, ଯଦି ବିଜୁ ଜନତା ଦଳ ସରକାର ଅଛନ୍ତି, ଯଦି ମୋତେ ସାଙ୍ଗରେ ରଖିଛନ୍ତି, ତାହେଲେ ନିହାତି ଭାବରେ ସେ କାର୍ଯ୍ୟ କରାଯିବ। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ, କୌଣସି ଭାବରେ ସେ କାର୍ଯ୍ୟକୁ କରାଗଲା ନାହିଁ।
ଯେଉଁ ରାସ୍ତା କାମଟି ଆପଣ ଥିଲା, ଧାରଣା ବସିଥିଲେ, ସେ ରାସ୍ତା କ'ଣ ଅଧାରୁ ବନ୍ଦ ରହିଛି?
ନାଇଁ, ଏବେ ଆଗକୁ ଆମର ନୂଆ ଟେଣ୍ଡର କରାଯାଇଛି, 7 କୋଟିର ଟେଣ୍ଡର ହୋଇଛି, ଯାହାକି ପର୍ଯ୍ୟାୟକ୍ରମେ କରାଯିବ। ଏବେ ସେ କାମ ଚାଲିଛି, କିନ୍ତୁ ତାର ଗୁଡ଼ିଏ ଟେକ୍ନିକାଲ ପାର୍ଟକୁ କ୍ଲିଅର କରାଯାଇ ନାହିଁ, ଯେଉଁଟାକି ଆମର ଟ୍ରାନ୍ସଫର୍ମର ପୋଲ୍ ସିଫ୍ଟିଂ ହେବ, ସିୱେଜ୍ ଲାଇନ୍ ଚାମ୍ବର ହାଇଟ୍ ହେବ, ଯାହାକୁ କି ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ରହୁନି, ଯାହାଫଳରେ କି ଲେଟ୍ ହେଉଛି। ତେଣୁ ସେ କାର୍ଯ୍ୟ ଆମେ ନିହାତି ଭାବରେ ସମ୍ପନ୍ନ କରିବୁ ଆଉ ଯଥାଶୀଘ୍ର କରିବୁ। ନୂତନ ସରକାର ନିହାତି କିଛି ଟାର୍ଗେଟ୍ ନେଇ ଆସିଥିବେ ଏବଂ ମୋତେ ଲାଗୁଛି ସାଧାରଣ ଜନତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଉଥିବା ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଜନତାଙ୍କ କାମ କରିବାକୁ ନିହାତି ଭାବରେ ଆଗେଇ ଆସିବେ। ମୋର ଆଶା ଅଛି ନିହାତି ଭାବରେ ସେ କାର୍ଯ୍ୟ କରିବୁ ଆମେ।
Samal, ward number 37, Nayapalli. ଆଜିର ମିଶ୍ରଣ ଆମ ୱାର୍ଡ଼ ନମ୍ବର 37ର ସମସ୍ତ ସଦସ୍ୟ ଆଜି ଆମେ ବିଧିବଦ୍ଧ ହିସାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛୁ। ମୁଁ ଖାଲି ଗୋଟିଏ କଥା କହିବି, କୌଣସି ଦଳକୁ ମୁଁ କେବେ ନିନ୍ଦା କରେ ନାହିଁ, ସବୁ ଦଳ ସମାନ। ଦଳର ନେତୃମଣ୍ଡଳୀଙ୍କର କାମ କରିବାର ବିଚାରଧାରା ଉପରେ ଡିପେଣ୍ଡ କରେ କି ତାଙ୍କର ମନୋବଳ କେତେ ଦୂର ଅଛି କାମ କରିବା ପାଇଁ। ଯେଉଁଟାକି ଆମେ ବିଜୁ ଜନତା ଦଳର ଯେତେବେଳେ ଯୋଗଦାନ ଦେଇଥିଲୁ, ଆମେ ଏଇ ସମାନ ଆଶା ନେଇକି ଆଜି ଯେଉଁ ଆଶା ନେଇକି ଆମେ ଏଠି ଆସିଛୁ, ସେଇ ସମାନ ଆଶା ନେଇକି ଆମେ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲୁ, ଯାହାକି ଗୋଟେ ଲୋକମାନଙ୍କର ମୌଳିକ ସମସ୍ୟା, ମିନିମମ୍ ସମସ୍ୟା, ଯାହାକି ସାଧା ମିନିମମ୍ ଗୋଟେ ସମସ୍ୟାର ସମାଧାନ ଆମର କୌଣସି ବାଟ ଆମେ ପାଇଲୁ ନାହିଁ। ଦ୍ୱାର ଟୁ ଦ୍ୱାର ଆମେ ବୁଲିଲୁ, ବରିଷ୍ଠ ନେତୃମଣ୍ଡଳୀମାନଙ୍କ ପାଖରେ ଆମେ ଗୋଟେ ଡୋର୍ ଟୁ ଡୋର୍ ସେଠି ବୁଲିଲୁ, ଯେଉଁଟାକି ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ପାର୍ଟିରେ ସମ୍ଭବପର ହୋଇପାରିଲା ନାହିଁ, ଯାହାକି ଆମକୁ ଅତ୍ୟନ୍ତ ଦୁଃଖଦାୟକ ଲାଗିଲା। ଆଉ ଆମେ ନିଶ୍ଚିତ ଅନୁଭବ କଲୁ କି ସାଧାରଣ ଲୋକଙ୍କର ସମସ୍ୟା ପାଇଁ ଆମେ ଗୋଟେ ବିକଳ୍ପ ରାସ୍ତା ବାଛିବା। ଆଉ ବିକଳ୍ପର ଆମକୁ ଏଇଟା ବିଜେପି ଗୋଟେ ବେଷ୍ଟ ପ୍ଲାଟଫର୍ମ ଆମ ଭାରତୀୟ ଜନତା ପାର୍ଟି ଆମକୁ ଅନୁଭବ ହେଲା କି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ, ତାଙ୍କର ଯେଉଁ ବ୍ୟବସ୍ଥା, ଯେ ଆମକୁ ଅନୁଭବ ହେଲା କେଉଁଠି ନା କେଉଁଠି ଲୋକମାନଙ୍କର କାର୍ଯ୍ୟକୁ ସମାଧାନ ସୁରୁଖୁରୁ ରୂପେ କରିବା ପାଇଁ ଏଇଟା ହିଁ ଗୋଟେ ଭଲ ପ୍ଲାଟଫର୍ମ। ସେ ଯୋଗୁଁ ଆମେ ସମସ୍ତେ ସ୍ଥାନୀୟ ବାସିନ୍ଦାକୁ ନେଇକି ଆଜି ଆମେ ବିଧିବଦ୍ଧ ଭାବରେ ଯୋଗଦାନ କଲୁ।